ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର। ଏନେଇ ଅବକାରୀ କାର୍ଯ୍ୟାଳୟ ସଜାଗ ହୋଇ କାର୍ଯ୍ୟ ଆରମ୍ଭ କରୁଛି। ସମ୍ବଲପୁର ଜିଲ୍ଲାର ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ସୂଚନା ମୁତାବକ, ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନକୁ ବଡ଼ ସଫଳତା ମିଳିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ସ୍ୱତନ୍ତ୍ର 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହ 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ନିୟୋଜିତ ହୋଇଛି।
ପ୍ରତିବର୍ଷ ପରି ଏ ବର୍ଷ ବି ଆମେ 25 ତାରିଖରୁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଚାଲିଛି, ସ୍ପେଶାଲ ରେଡ୍ ଚାଲିଛି ଆମର। ତାଇଁ ଆମର ସେ ରେଡ଼୍ରେ ପୋଲିସ ଏପିଆର୍ ବି ଆସୁଛନ୍ତି। ଆମର ସମସ୍ତ staff, district mobile staff, EIB unit ସବୁ ମିଳିତ ଭାବରେ ଚଢ଼ଉ କରୁଛୁ। ଆଉ ବର୍ତ୍ତମାନ 25 ତାରିଖରୁ 29 ତାରିଖ ମଧ୍ୟରେ 55 ଗୋଟି କେସ୍ ବୁକ୍ କରାହେଇଛି ଏବଂ 43 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି। ଏଥି ସମ୍ବନ୍ଧରେ 106 ଲିଟର ବିୟର, 26 କେଜି ଗଞ୍ଜେଇ, 26 ଲିଟର IMFL, 1350 litre ଆମର ID liquor ଏବଂ ଓଏସ୍ ଲିକର ଜବତ କରାହେଇଛି। ଆଉ 24 ଆୱାର୍ସ ଆମର କଣ୍ଟ୍ରୋଲ ରୁମ୍ ଚାଲିଛି। ଯେଉଁଠି ବି ଯେଉଁ ଆମର ପୂଜା କମିଟିରେ କିମ୍ବା ପବ୍ଲିକ ଆମକୁ ଯେତେବେଳେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ସଙ୍ଗେ ସାଙ୍ଗେ ସାଙ୍ଗେ ଆମେ ତାକୁ କମ୍ପ୍ଲାଏ କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ଗତ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 55 ଗୋଟି ମାମଲା ରୁଜୁ କରାଯିବା ସହ 43 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁରରେ 31 ତାରିଖଠାରୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ମଦ ଦୋକାନ ବନ୍ଦ ରହିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆମର 31, 1, 2, 3 ଦିନ ବନ୍ଦ ହେବ ଆମର। ହଁ, ଆମର ପୁରା 24 ଆୱାର୍ସ ଆମେ ଆଲର୍ଟ ଅଛୁ। ଏଥି ସମ୍ବନ୍ଧରେ ଦୁଇ ଜଣ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ମଧ୍ୟ ତାଙ୍କୁ ଏନଗେଜ୍ କରାହେଇଛି ଏବଂ ଅନ୍ୟ ଚାର୍ଜରୁ ବି ଷ୍ଟାଫ୍ ଅଣା ହେଇକିରି ଏ ବର୍ଷଟି ଆମେ ସ୍ପେଶାଲି ଧ୍ୟାନ ଦେଉଛୁ ଯେ କୌଣସି ପ୍ରକାର ଲିକରର ଚୋରା କାରବାର କିମ୍ବା ଅପ୍ରୀତିକର ଲିକର ଦ୍ୱାରା ନ ହଉ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ, ଆମର ଶୀତଳ ଷଷ୍ଠୀଟା ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ପାଳନ କରାହେବ, ଏହା ଚାହୁଁଛୁ ଆମେ ଅବକାରୀ ବିଭାଗ ତରଫରୁ। ଆଉ ପୋଲିସ ତରଫରୁ ବି ଆମର ଫୁଲ୍ କୋଅପରେସନ୍ ମିଳୁଛି। ମିଳିତ ଭାବରେ ଆମେ ଚଢ଼ଉ ଚାଲିଛି ଆମର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।